ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ରବିବାରର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି, ଏବେ ରବି ଗ୍ରହ ନିଜକୁ ଯିବେ, ତୁଳାକୁ ଯିବେ। ଏଇ ଗୃହରେ ରବିଙ୍କର ଶତ୍ରୁ ଗୃହ ଆଉ ନୀଚ, ବହୁତ ନୀଚ ଫଳ ଦେଇଥାନ୍ତି। ଏଣୁ ସମସ୍ତଙ୍କ ପାଇଁକି ଭଲ ରହିବ ନାହିଁ ଏଇ ମାସ। ସ୍ପେଶାଲି କିଛି ନକ୍ଷତ୍ର ପାଇଁକି ଅବଶ୍ୟ ଭଲ ରହିବ, କିନ୍ତୁ ଯେହେତୁ ରବି ନାରାୟଣ ନୀଚକୁ ଯାଉଛନ୍ତି, ସେଥିପାଇଁକି ମୁଁ ସଂକ୍ରାନ୍ତି ଦିନ ବି ଏ ବିଷୟରେ ବହୁତ କିଛି କହିବି, କିନ୍ତୁ କିଛି ପ୍ରତିକାର କହିବି ରବିବାର ସ୍ପେଶାଲରେ, ଯେଉଁଟାକି ରବି ଗ୍ରହ ନୀଚକୁ ଗଲେ କ'ଣ କ'ଣ ପ୍ରତିକାର କରିପାରିବେ। କିନ୍ତୁ ରବି ନାରାୟଣ ରିମେଡ଼ି, ରବି ନାରାୟଣଙ୍କର ରିମେଡ଼ି କରିବା ନିହାତି ଜରୁରୀ, କାରଣ ଗ୍ରହରାଜ ଯେତେବେଳେ ଗ୍ରହରାଜ ଠିକ୍ ନାହାନ୍ତି, ନିଜେ ଭଲରେ ନାହାନ୍ତି, ସମସ୍ତଙ୍କ ପାଇଁକି ନିଜେ ମଧ୍ୟ ହେବ। ଆମ ସୋଲରେ ବହୁତ ଇଫେକ୍ଟ ପଡ଼େ, ଆମ ହାର୍ଟରେ ପଡ଼େ, ହାର୍ଟ ପ୍ରୋବ୍ଲେମ୍ ହୁଏ। ଫାଦରଙ୍କୁ ନେଇକି ଏଇ ମାସରେ ବହୁତ ଡିଷ୍ଟର୍ବ କିଛି ରହିବେ, ଗଭର୍ଣ୍ଣମେଣ୍ଟ ଜବ୍ରେ ମଧ୍ୟ କିଛି ପ୍ରୋବ୍ଲେମ୍ ହେବ, ବିଭିନ୍ନ ଏନର୍ଜି ଲେବୁଲ୍ ବହୁତ ଲୋ ହେଇଯିବ। ସେଥିପାଇଁ କି ରବି ନାରାୟଣଙ୍କର କିଛି ପ୍ରତିକାର ଆପଣ ଆରମ୍ଭରୁ କରିନିଅନ୍ତୁ। ଯେଉଁଦିନ ଟ୍ରାନଜିଟ୍ ହେଉଛନ୍ତି ସେଇଦିନ କଲେ ଅଧିକ ଇଫେକ୍ଟ ହୁଏ। ଷ୍ଟିଲ୍ ଆଜି ଆପଣଙ୍କୁ ପୂର୍ବରୁ ମଧ୍ୟ କିଛି ଇଫେକ୍ଟ ଆରମ୍ଭ ହେଇଯାଏ। ଆଜି ରବି ଗ୍ରହଙ୍କର ଟ୍ରାନଜିଟ୍ ଯେଉଁ ହେଉଛି, ନିଜକୁ ଯାଉଛନ୍ତି, ତାର କିଛି ପ୍ରତିକାର ରବିବାର ସ୍ପେଶାଲରେ। 16 ଅକ୍ଟୋବର ସଣ୍ଡେ ଆଜି ହେଉଛି, ଆଜି ବିଶ୍ୱ ଖାଦ୍ୟ ଦିବସ ଅଛି। ଆଜି ମଙ୍ଗଳ ଗ୍ରହ ମଧ୍ୟ ଟ୍ରାନଜିଟ୍ କରୁଛନ୍ତି। ମଙ୍ଗଳ ଗ୍ରହ ସକାଳ 6ଟା 36ରେ ମିଥୁନ ରାଶିକୁ ଆସିଯିବେ। ମିଥୁନ ରାଶିକୁ ଆସିବେ। ରବି ବି କାଲି ଟ୍ରାନଜିଟ୍ କରିବେ, ବୁଧ ବି ଖୁବ୍ ଶୀଘ୍ର ଟ୍ରାନଜିଟ୍ ମଧ୍ୟ କରିବେ। ଏଠୁ ଶୁକ୍ର ବି ଏଇ ମାସରେ ବି ଟ୍ରାନଜିଟ୍ କରୁଛନ୍ତି, ଅବଶ୍ୟ ସ୍ୱଗୃହକୁ ପଳେଇଯିବେ। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ଆର୍ଦ୍ରା ମିଥୁନରେ ଅଛନ୍ତି। କାର୍ତ୍ତିକ କୃଷ୍ଣ ଷଷ୍ଠୀ ଅଛି। ଷଷ୍ଠୀ ତିଥିରେ ଆପଣ କାର୍ତ୍ତିକ ଭଗବାନଙ୍କୁ ପୂଜା କଲେ ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିଥାଏ। ଆପଣ ମଙ୍ଗଳଙ୍କର ମଧ୍ୟ ଆଜି କିଛି ପ୍ରତିକାର ବି କରିପାରିବେ। ମଙ୍ଗଳଙ୍କ ପାଇଁକି ପ୍ରଭୁ ଶ୍ରୀରାମଙ୍କୁ ଆଜି ପୂଜା କରନ୍ତୁ। ରବିବାର ଶ୍ରୀରାମ ଭଗବାନଙ୍କୁ ପୂଜା କରିପାରିବେ। ଶ୍ରୀରାମ ଭଗବାନ ସହିତ ହନୁମାନ ଭଗବାନଙ୍କୁ ମଧ୍ୟ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ମଧ୍ୟ ପାଠ କରିବେ, ଓଁ ଭୌମାୟ ନମ ମଧ୍ୟ ଜପ କରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 41, ସୂର୍ଯ୍ୟାସ୍ତ 5ଟା 21। ଶୁଭ ସମୟ 6ଟା 31ରୁ 8ଟା 50, 12ଟା 58ରୁ 3ଟା, 3ଟା 46ରୁ 3ଟା 52, ସନ୍ଧ୍ୟା 7ଟା 48ରୁ 9ଟା 27। ଆପଣ ଏହି ସମୟରେ କିଛି ବି କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ 3ଟା 52ରୁ 5ଟା 19, କାଳବେଳା 11ଟା 32ରୁ 12ଟା 58, ବାରବେଳା 10ଟା 5ରୁ 11ଟା 32। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ସ୍ପେଶାଲି ଗଣେଶଙ୍କୁ ମନ୍ତ୍ର ଜପ କରନ୍ତୁ। ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ଆପଣ ଲାଇଫରେ ଗୋଟେ କୌଣସି ଜାଗାର ଧୀରେ ଧୀରେ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ମଧ୍ୟ ହେବେ। ତେଣୁ ଗଣେଶ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ନିଅନ୍ତୁ, ବହୁତ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆପଣ ଆଜି ଧାଁ ଦୌଡ଼ କରିବେ ପାଖ ପାଖ ଜାଗାକୁ, ଏନର୍ଜେଟିକ୍ ରହିବେ। କିଛି କାମ ମଧ୍ୟ ଆପଣ ଆଜି କରିବାକୁ ଚାହିଁବେ। କୌଣସି ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ ଜଷ୍ଟ ଅଳ୍ପ ଦିନରେ, କିଛି ବିଜନେସ୍ ହେଉ ନହେଲେ କିଛି ପାର୍ଟନର ହେଉ, କୌଣସି ଅନନୋନ୍ ଲୋକ କିଏ ଆସିବେ ଆପଣଙ୍କ ଲାଇଫରେ। ଆପଣଙ୍କର ରବି ନାରାୟଣ ଅଛନ୍ତି ଆପଣଙ୍କର ସପ୍ତମରେ ଅଛନ୍ତି। ତେଣୁ ସପ୍ତମ ଗୃହ ହେଉଛି ଯେ କି ଆପଣଙ୍କର ପାର୍ଟନର ଘର। ଆପଣ ଅନନୋନ୍ ପେପର, ଅନନୋନ୍ ଲୋକଙ୍କ ସହିତ ଡିଲ୍ କରିବା, କିଛି ପେପର ସାଇନ୍ ବି ମଧ୍ୟ କରିପାରନ୍ତି। ସେଥିପାଇଁ କି ଆପଣ ରବି ନାରାୟଣ ନୀଚରେ ବି ଅଛନ୍ତି, ଏଇ ଦିଗରୁ କିଛି ନୀଚ ଫଳ ବି ପାଇବେ ଆପଣ। ଆପଣ ରେଗୁଲାର ସୂର୍ଯ୍ୟ ନାରାୟଣଙ୍କର ଗାୟତ୍ରୀ ମନ୍ତ୍ର, ସୂର୍ଯ୍ୟଙ୍କ ଗାୟତ୍ରୀ ଆପଣ ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ବୃଷ ରାଶି, ଆଜି କୌଣସି କଥା କହିବାକୁ ବୁଝିବାକୁ ପଡ଼ିବ। ଆପଣ ଆଜି ବ୍ୟସ୍ତ ରହିବେ। ଖାଇବା ପିଇବାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଖର୍ଚ୍ଚ ବାର୍ଚ୍ଚ ଅଛି ମଧ୍ୟ। ଆଜି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଷଷ୍ଠରେ ଅଛନ୍ତି ରବି ନାରାୟଣ ଆଉ ନୀଚରେ ଅଛନ୍ତି। ପେଟ ପ୍ରୋବ୍ଲେମ୍ ହେଇପାରେ, ହାର୍ଟ ପ୍ରୋବ୍ଲେମ୍ ହେଇପାରେ, ଫାଦରଙ୍କର ହେଇପାରେ କିମ୍ବା ଆପଣଙ୍କର ବି ହେଇପାରେ। କିଛି ନୀଚ କାମ କରିବା ପାଇଁ କି ନୀଚ ଶତ୍ରୁ ମଧ୍ୟ ଆସିପାରନ୍ତି। ଆପଣ ଯଦି ହେଲ୍ଥର ଇସ୍ୟୁ ହେଉଛି, ଆପଣ ସୂର୍ଯ୍ୟଙ୍କ କିରଣରେ କିଛି ସମୟ ବସି ସୂର୍ଯ୍ୟ ନମସ୍କାର, ଯୋଗାର ପୋଶ୍ଚର କରନ୍ତୁ। ରେଗୁଲାର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଏକ୍ସାଇଟ୍ ରହିବେ, କାମ ଆଜି ଭଲରେ ହେଇଯିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଏଣ୍ଟରଟେନମେଣ୍ଟରେ ବି ଅଧିକ ସମୟ ଯିବ। ଆପଣ ଆଜି ଖୁସି ବି ରହିବେ। ବହୁତ ବଢ଼ିଆ ସଣ୍ଡେ ଅଛି। ରବିନାରାୟଣ ପଞ୍ଚମରେ ଅଛନ୍ତି ଆପଣଙ୍କର ଆଉ ନୀଚରେ ବି ଅଛନ୍ତି। ଷ୍ଟଡି ପ୍ରତି ଯଦି ଆଗ୍ରହ ଆସିବନି କିମ୍ବା ପିଲାମାନଙ୍କୁ ନେଇକି ପରିଶାନ ହେବେ, ଫ୍ରେଣ୍ଡକୁ ନେଇକି ବି ହେଇପାରନ୍ତି। କିଛି ତ ନିଜ ଫଳ ପାଇବେ। ନିଜ ଏଣ୍ଟରଟେନମେଣ୍ଟରେ ବି ଟାଇମ୍ ଦେବେ, ଏ ଯେଉଁଟାକି ଆଦୌ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆଉ ରେଗୁଲାର ଓମ୍ ଘୃଣୀ ସୂର୍ଯ୍ୟାୟ ନମ ଆପଣ ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି ଧାଁ ଧପଡ଼ କରିବେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଆଜି କୌଣସି କାମ ଏକୁଟିଆ ହେଇ କରିବାକୁ ପଡ଼ିବ। କୌଣସି ସାମାନ ମିସପ୍ଲେସ୍ ହେଇପାରେ, ହଜି ଯାଇପାରେ, ଟାଇମ୍ ୱେଷ୍ଟ ହେବ, ନିଦ ଭଲରେ ହେବନି। ଆଜି କେୟାର ନିଅନ୍ତୁ। ଆପଣ ଆଜି ଯେଉଁ ମେଡ଼ିକାଲ ଯାଇପାରନ୍ତି କିମ୍ବା କୌଣସି ଜାଗାକୁ ଯେଉଁଟାକୁ ପସନ୍ଦ ନାହିଁ, ସେ ଜାଗାକୁ ଯିବାର ପସିବିଲିଟି ଅଛି। ସୁଜ୍ ପ୍ରୋବ୍ଲେମ୍ ବି ଅଛି। କର୍କଟ ରାଶି, ଚତୁର୍ଥରେ ରବିନାରାୟଣ ନୀଚରେ ଅଛନ୍ତି। ଆପଣ ବ୍ୟସ୍ତ ହେବେ ନାହିଁ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ହେଇପାରେ। ଇଲେକ୍ଟ୍ରୋନିକ୍ ସାମାନରେ ଆପଣ ଖର୍ଚ୍ଚ ହେଇପାରେ। ନୂଆ ତ ଏଇ ସମୟରେ ଟିକେ କିଣନ୍ତୁ ନାହିଁ ଏ ଦିଗରେ। ଫ୍ୟାମିଲି ଲାଇଫରେ କିଛି ଡିଷ୍ଟର୍ବ ହେଇପାରନ୍ତି। ଫ୍ୟାମିଲି, ଆପଣଙ୍କ ପରିବାରର କୌଣସି ଏଭଳି ଏକ କାର୍ଯ୍ୟ ହେବ ଯେଉଁଟାକି ଆପଣ କଷ୍ଟ ହେବ। କିଚେନର କିଛି ପ୍ରୋବ୍ଲେମ୍ ହେଇପାରେ। କିଚେନକୁ ଯଦି ଯାହା ସବୁ ପ୍ରୋବ୍ଲେମ୍ ଅଛି, ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ରେଗୁଲାର ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ସିଂହ ରାଶି, ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ବାହାରେ ଆଜି ଆପଣଙ୍କର ବହୁତ ସୁନ୍ଦର କିଛି ଟାଇମ୍ ହେଇପାରେ, ଗେଟ୍ ଟୁଗେଦର ହେଇପାରେ, ବିଭିନ୍ନ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଗୋଟେ କିଛି ଲାଭ ମିଳିବ ଆପଣଙ୍କୁ। ବହୁତ ଭଲ ସଣ୍ଡେ ଅଛି। ଆପଣଙ୍କର ତୃତୀୟରେ ଅଛନ୍ତି ରବି ନାରାୟଣ, ନୀଚକୁ ଆସୁଛନ୍ତି। ଆପଣଙ୍କର ବ୍ୟାକ୍, ବେକର ପଛପଟ କିମ୍ବା ହାତର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ନିଜକୁ ବି ଲୋଅର କନଫିଡେନ୍ସ ପାଇବେ, କାରଣ ଆପଣ ରାଶିର ଅଧିପତି ନୀଚକୁ ଯାଉଛନ୍ତି। ଫ୍ରେଶ୍ ଏୟାର ନିଅନ୍ତୁ। ବ୍ରିଦିଂ ପ୍ରୋବ୍ଲେମ୍ ହେଇପାରେ। ଭାଇ ଭଉଣୀକୁ ନେଇକି କିଛି କଷ୍ଟ ହେଇପାରେ କିମ୍ବା ଆପଣଙ୍କର ଅଫିସରେ କୌଣସି କଲିଗ୍ ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି କିମ୍ବା ପଡ଼ୋଶୀ କରିପାରନ୍ତି। ସେଥିପାଇଁ କି ଆପଣ ଟିକେ କେୟାରଫୁଲ୍ ରହିବେ। ଏମାନଙ୍କ ସହିତ ଆପଣ ଯେତେ ଆଭଏଡ଼ କରିବେ, ବହୁତ ଭଲ ରହିବ। ତା ସହିତ ଆପଣ ରେଗୁଲାର ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି। ଖର୍ଚ୍ଚ ବାର୍ଚ୍ଚ କରିବେ, ଧାଁ ଧପଡ଼ କରିବେ, ଏପଟ ସେପଟ ହେବେ, ବୁଲାବୁଲି କରିବେ, ପଇସା ମଧ୍ୟ ଅଧିକ ଖର୍ଚ୍ଚ ହେବ। କାମକୁ ନେଇକି ଆଜି କଥାବାର୍ତ୍ତା କିଛି ଆପଣଙ୍କର କିଛି ଡିଷ୍ଟର୍ବ ହେଇପାରେ କଥାବାର୍ତ୍ତାରୁ। ଖାଦ୍ୟର ଟିକେ ଅଛି, ହେଲେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ସିମ୍ପଲ୍ ୱେରେ ଆପଣ ଲିଡ୍ କରନ୍ତୁ, କିଛି ମ୍ୟାନେଜ୍ ହେଇଯିବ। ଆପଣଙ୍କର ଦ୍ୱିତୀୟରେ ଅଛନ୍ତି ରବି ନାରାୟଣ, ନୀଚକୁ ଆସୁଛନ୍ତି। ଖର୍ଚ୍ଚ ପ୍ରବଳ ହେବ ଆପଣଙ୍କର। ଫ୍ୟାମିଲି ଲାଇଫରେ କିଛି ଡିଷ୍ଟର୍ବ ହେଇପାରେ, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ କିମ୍ବା କେହି ଲୋକ ଦୂରେଇ ଯାଇପାରନ୍ତି ଆପଣଙ୍କର, କିଏ କଟି ଯାଇପାରନ୍ତି। ମନି ମ୍ୟାଟରକୁ ନେଇକି ବହୁତ କେୟାରଫୁଲ୍ ରୁହନ୍ତୁ ଆପଣ। ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମ 108 ଥର ଜପ କରନ୍ତୁ। ଏକମୁଖୀ ରୁଦ୍ରାକ୍ଷ ବି ଧାରଣ କରିପାରିବେ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଫ୍ୟୁଚର ଥିଙ୍କିଂ କରିବେ, ପୂଜା ପାଠ କରିବେ, ଭାଗ୍ୟ ବି ସାଥୀ ଦେବ ଆଜି। ଆଜି କିଛି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ରବି ନାରାୟଣ ଆପଣଙ୍କ ଗୃହରେ ଅଛନ୍ତି। ଆପଣଙ୍କ ଗୃହରେ ଏବେ ସମସ୍ତ ପ୍ରାୟ ମ୍ୟାକ୍ସିମମ୍ ଗ୍ରହ ଆସିଯିବେ। ଆପଣଙ୍କ ପଞ୍ଚଗ୍ରହ କୂଟ ବି ହେବ କି 18 ତାରିଖରେ ଶୁକ୍ର ଗ୍ରହ ଆସିଯାଉଛନ୍ତି, 22 ତାରିଖରେ ବୁଧ ଗ୍ରହ ମଧ୍ୟ ଆସିଯାଉଛନ୍ତି, ରବି ବି ଆସିଗଲେଣି, କେତୁଦେବ ମଧ୍ୟ ଅଛନ୍ତି। ତେଣୁ ଆପଣଙ୍କର ମାଇଣ୍ଡରେ ବହୁତ କଥା ଚାଲିବ, ଆପଣଙ୍କ ଲାଇଫରେ ବି ବହୁତ କଥା ଚାଲିବ। କିଛି ଭଲ ଫଳ ମିଳିବ, କିଛି ନୀଚ ଫଳ ମିଳିବ। ଆପଣଙ୍କର ପବ୍ଲିକ କଣ୍ଟାକ୍ଟରୁ କିଛି ଅପମାନ ପାଇପାରନ୍ତି କିମ୍ବା ନୂଆ କିଏ ଏଣ୍ଟର କରିବେ ଆପଣଙ୍କ ଲାଇଫରେ। ଏଇସବୁ ଚାଲିବ। କ'ଣ ଚାଲୁଛି ନିଜେ ବି ଜାଣିପାରିବେନି। ଧାଁ ଧପଡ଼ ଏଇସବୁ ବିଭିନ୍ନ କାମରେ ପଜଲ ହେଇଯିବେ ଆପଣ। ସେଥିପାଇଁ କି ଆଲର୍ଟ ରୁହନ୍ତୁ, କେୟାରଫୁଲ୍ ରୁହନ୍ତୁ ଆପଣ। ଆପଣ ଓଁ ଘୃଣୀ ସୂର୍ଯ୍ୟାୟ ନମ ଉଦୟ ସୂର୍ଯ୍ୟଙ୍କୁ ନମସ୍କାର କରିକି ଏଇ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି କିଛି ଇଣ୍ଟୁସନ୍ ପାୱାର ବଢ଼ିଯିବ, କିଛି ଚିନ୍ତା ବି କରିବେ ଆପଣ। ଏବେ ସବୁ ପୂଜା ପାଠ, ମେଡ଼ିଟେସନ୍ କରିବାକୁ ଇଚ୍ଛା ହେବ। ଆଜି ବହୁତ ସ୍ୱପ୍ନ ବି ଦେଖିବେ, ଏକୁଟିଆ କିଛି କାମ ବି କରିବେ, କୌଣସି ମ୍ୟାଟରକୁ ଆଜି ଜାଣି ବି ପାରିବେ। ରବି ନାରାୟଣ ଆପଣଙ୍କର 12 ହାଉସ୍କୁ ଆସୁଛନ୍ତି। ସେଲ୍ଫ କନଫିଡେନ୍ସ କମିଯାଇପାରେ, ଖର୍ଚ୍ଚ ମଧ୍ୟ ଅଧିକା ହେବ। ଆପଣଙ୍କର ନିଜକୁ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନିଅନ୍ତୁ ଆଉ ସେଇଥିରେ ଷ୍ଟିକ୍ ରୁହନ୍ତୁ। ଆପଣଙ୍କର କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, କିଛି ଲିଟିଗେସନକୁ ନେଇକି କିମ୍ବା କୌଣସି କଥାକୁ ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିବ, କିଛି ଛାଡ଼ିବାକୁ ପଡ଼ିବ। ଆପଣ ସୂର୍ଯ୍ୟ କିରଣରେ କିଛି ସକାଳ କ'ଣ ସୂର୍ଯ୍ୟ କିରଣରେ ଚାଲନ୍ତୁ, ଏକ୍ସରସାଇଜ କରନ୍ତୁ, ଯୋଗା କରନ୍ତୁ, ସୂର୍ଯ୍ୟ କିରଣରେ କିଛି ସମୟ ବୁଲନ୍ତୁ, ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ ମଧ୍ୟ। ଧନୁରାଶି, ଆପଣଙ୍କର ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ରହିବ, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ଏକାଦଶରେ ରବି ନାରାୟଣ ନିଚରେ ଅଛନ୍ତି। ଏକ ଫ୍ରେଣ୍ଡ ଆପଣଙ୍କର ନିଚ କାମ କରିବେ, ଯେଉଁଟାକି ପସନ୍ଦ ହେବନି। ଆପଣ ତାଙ୍କୁ ସପୋର୍ଟ ଦିଅନ୍ତୁ ନାହିଁ, ତାଙ୍କ ସହିତ ଆପଣ ଅତି କ୍ଲୋଜ୍ ରୁହନ୍ତୁ ନାହିଁ, କାରଣ କିଛି ଇଫେକ୍ଟ ବି ଆପଣଙ୍କୁ ଆସିବ। କୌଣସି ଲାଭ ଥିଲା ମିଳିବା ପାଇଁକି, ସେଇଟା ଆପଣଙ୍କର ଡେରି ହେଇଯିବ। କିଛି ପ୍ରଫିଟ୍ ଆପଣଙ୍କୁ ମିଳିବ ନାହିଁ, ଅଳ୍ପ କିଛି ମିଳିବ। ଆପଣ ବ୍ୟାଡ୍ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହୁଅନ୍ତୁ ନାହିଁ, ତ୍ୟାଗ କରନ୍ତୁ। ଆପଣ ରେଗୁଲାର ଗାୟତ୍ରୀ ମନ୍ତ୍ର ପାଠ କରିକି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ମକର ରାଶି, ଆଜି ଆପଣଙ୍କର କିଛି ଇସ୍ୟୁ ହେଇପାରେ, ଛୋଟ ଛୋଟ କଥାକୁ ନେଇକି ଡିଷ୍ଟର୍ବ ରହିବେ, ବହୁତ କାମ ଦାମ ସେବା ଆଜି କରିବେ, ହେଲ୍ଥ ଇସ୍ୟୁ ହେଇପାରେ, ବହୁତ ବ୍ୟସ୍ତ ଭିତରେ ଟାଇମ୍ ଆପଣଙ୍କର ଯିବ, ଆପଣଙ୍କୁ ରେଷ୍ଟଲେସ୍ ଫିଲ୍ ହେବ। ରବି ନାରାୟଣ ନୀଚ ହେଇଯାଉଛନ୍ତି, ଆପଣଙ୍କର କୌଣସି ଚେଞ୍ଜ ମଧ୍ୟ ହେବ, ଯେଉଁଟା ଚେଞ୍ଜ କରିଥିଲେ ସେଇଟା ଠିକ୍ ହେବ କି ନାହିଁ ବି ଡାଉଟ୍ ଆସିବ, ବହୁତ ନେଗେଟିଭ୍ କଥା ମାଇଣ୍ଡକୁ ଆସିବ। କୌଣସି ଶତ୍ରୁ ହେଉ କିମ୍ବା ହେଲ୍ଥ ଇସ୍ୟୁ ହେଉ, କିଛି ପୀଡ଼ା ଆପଣଙ୍କୁ ମିଳିବ। ଆପଣ ରେଗୁଲାର ରବିବାର ଦିନ ଲୁଣ କମ୍ ଖାଆନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଆଉ ଟିକେ ଯୋଗା ଏକ୍ସରସାଇଜ ମଧ୍ୟ କରନ୍ତୁ। ହେଲ୍ଥ ଇସ୍ୟୁ ଅଛି କିଛି ଆପଣଙ୍କର। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏନର୍ଜେଟିକ୍ ରହିବେ, ଖୁସି ରହିବେ, କିଛି ଏଣ୍ଟରଟେନମେଣ୍ଟ କାମ କରିବେ, ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ଜ୍ଞାନ ପ୍ରାପ୍ତି ହେବ, କିଛି ପବିତ୍ର ଜାଗାକୁ ଯିବେ, ବୁଲାବୁଲି କରିବେ। ଆପଣଙ୍କର ଭାଗ୍ୟ ଗୃହରେ ଅଛନ୍ତି ରବି ନାରାୟଣ। ସପ୍ତମ ଘର ଅଧିପତି ଥିବାରୁ ଆପଣଙ୍କର ଭାଗ୍ୟ ଘରରେ ଲାଇଫ୍ ପାର୍ଟନର ହଉ, ବିଜନେସ୍ ପାର୍ଟନର ହଉ, ଏମାନଙ୍କୁ ନେଇକି ବହୁତ ପରିଶାନ ଝେଲିବାକୁ ପଡ଼ିବ। ଭାଗ୍ୟର କିଛି ନୀଚ ଫଳ ମଧ୍ୟ ପାଇବେ। ତା ସହିତ ଆପଣଙ୍କର ଭାଇ ଭଉଣୀ କିମ୍ବା କୌଣସି କଲିଗ ଏକ ଆପଣଙ୍କୁ ହେଲ୍ପ ଅବଶ୍ୟ କରିବେ। ଆପଣ ଯଦି ବି କିଛି କୌଣସି ଦିଗରୁ ନୀଚ ଫଳ ପାଉଛନ୍ତି, ସେଥିପାଇଁକି ସ୍ପେଶାଲି ଗାୟତ୍ରୀ ମନ୍ତ୍ର ଆପଣ ପାଠ କରନ୍ତୁ ପ୍ରତିଦିନ 108 ଥର। ମୀନ ରାଶି, ଆପଣଙ୍କ ପାଇଁ ଆଜି ଖାଇବା ପିଇବା, ଘର ପରିବାର କାମରେ ସମୟ ଯିବ। କୌଣସି ଜାଗାକୁ ଯଦି ଯାତ୍ରା କରିଛନ୍ତି ହେଲେ ବି ଫ୍ୟାମିଲି ସହିତ କନେକ୍ଟ ରହିବେ। ଆଜି ନିଜର ପର୍ସନାଲ କାମରେ ଅଧିକ ଗୁରୁତ୍ୱ ଦେବେ। ଆପଣଙ୍କର ଅଷ୍ଟମ ଗୃହକୁ ସୂର୍ଯ୍ୟନାରାୟଣ ଆସୁଛନ୍ତି, ଯେଉଁଟାକି ଆପଣଙ୍କର ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ, ବହୁତ ପରିବର୍ତ୍ତନ ହେବେ, ଅର୍ଥ କିଛି ପ୍ରାପ୍ତି ହେଇପାରେ, କିନ୍ତୁ ଲିଟିଗେସନରେ ପଡ଼ିଯିବେ, କିଛି ରଙ୍ଗ କାମ କରିପାରନ୍ତି, କିଛି ନୀଚ କାମ କରିପାରନ୍ତି, ହେଲ୍ଥ ଇସ୍ୟୁ ଆସିବ, ମେଡ଼ିକାଲ ଯାଇପାରନ୍ତି, ପେଟର ପ୍ରୋବ୍ଲେମ୍ ବହୁତ ଆସିବ, ଗ୍ୟାସ୍ ହେଇପାରେ। ଆପଣ ପେଟ ରିଲେଟେଡ଼, ଖାଦ୍ୟ ରିଲେଟେଡ଼ ବହୁତ କେୟାରଫୁଲ୍ ରହିବେ। ଆପଣ ସୂର୍ଯ୍ୟଙ୍କର ସ୍ତୋତ୍ର ରେଗୁଲାର ପାଠ କରନ୍ତୁ। ଆଜି ରବିବାର ଅଛି, ରବି ଗ୍ରହଙ୍କର କିଛି ଟ୍ରାନଜିଟ୍ ବି ହେଉଛନ୍ତି। ଆପଣ ସେଥିପାଇଁ କି କିଛି ପ୍ରତିକାର କରିନିଅନ୍ତୁ। ଉଦୟ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ଅର୍ଘ୍ୟ ଅର୍ପଣ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଲୁଣ କମ୍ ଖାଆନ୍ତୁ, ଗୁଡ଼ରେ ଆଜି କିଛି ଖାଆନ୍ତୁ, ଆଉ ଯଦି ବି ଚାହୁଁଛନ୍ତି ଏକମୁଖୀ ରୁଦ୍ରାକ୍ଷ ବି ଧାରଣ କରିପାରିବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।